ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ, ଯାହାକି ଆମର ହାଫ୍ ଇୟରଲି ଏକ୍ଜାମ୍ରେ ପଡ଼ିଥିଲା। ସମସ୍ତେ ଜାଣିଛ, ସମେଟିଭ୍ ଆସେସମେଣ୍ଟ ୱାନ୍ର ବହୁତ ଗୁଡ଼ାଏ ବିଷୟ ସରିଗଲାଣି। ସେଥିର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ଅପଲୋଡ଼ କରୁଛେ, ମାନେ କ'ଣ ପରୀକ୍ଷାରେ ପଡ଼ିଥିଲା, ତାର ସଠିକ୍ ଉତ୍ତର କ'ଣ ହେବ, କିଏ କ'ଣ ଉତ୍ତର ଦେଇଛ। ତ ନିଜେ ଆଉ ଥରେ ପ୍ରାକ୍ଟିସ୍ କରିବ, ସବୁ ପ୍ରଶ୍ନ ଅଭ୍ୟାସ ରହିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, କ୍ଲାସ୍ଟିକୁ ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ହେଲା ତ ଚାଲ ଦେଖିବା ସିକ୍ସ କ୍ଲାସ୍ର ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଥିଲା, ସେଥିରେ କ'ଣ ସବୁ ପଡ଼ିଥିଲା। ପ୍ରଥମ କ୍ୱେଶ୍ଚନ୍ଟା ଥିଲା ଆମର କରେ ଥିଲା, 13,098ରେ 3ର ସ୍ଥାନୀୟ ମାନ କେତେ? ବହୁତ ସହଜ ପ୍ରଶ୍ନ ଥିଲା, ନିଶ୍ଚିତ ଭାବେ ସମସ୍ତେ କରିପାରିବ। ଏକ ଦଶ ଶତ ହଜାର, 3ର ସ୍ଥାନୀୟ ମାନ ଥିଲା ଆମର 3000। ଏତିକି ଯିଏ କରିଛ ତାଙ୍କର ସଠିକ ଉତ୍ତର ଅଛି। ଖ ନମ୍ବରରେ କହିଥିଲା, 3, 4, 0 ଏବଂ 7କୁ ବ୍ୟବହାର କରି ସବୁଠାରୁ ସାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ବହୁତ ସହଜ ପ୍ରଶ୍ନ। ତାହେଲେ ସଠିକ ଉତ୍ତର କ'ଣ ହେବ ନା ପ୍ରଥମେ ସାନଟା ଲେଖିଦେବା, ତାପରେ 0, ତାପରେ 4, ତାପରେ 7। ଏଇଟା ହେଇଗଲା ସବୁଠାରୁ ସାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଗ ନମ୍ବର ପ୍ରଶ୍ନ ଦେଖିବା। ଏଠି ସରଳ କର ଦେଇଛି, ଗୋଟେ ପ୍ରଶ୍ନ ଦେଇଛି ଯାହାକୁ ସମାଧାନ କରିବାକୁ ଦେଇଥିଲା। ତ ଏଠି ଆମର ପ୍ରଥମେ ବନ୍ଧନୀ ଭିତରେ ଯେଉଁଟା ଅଛି ତାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତ 12 ଆଉ 6 ମିଶିକି କେତେ? 18। 18 ହରଣ 3 କଲେ କେତେ? 6। ତାହେଲେ ଏଠି ଉତ୍ତର ହେଇଯିବ ଆମର 6। ଘ ନମ୍ବରରେ ଥିଲା, 10 ଓ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10 ଏବଂ 20 ମଧ୍ୟରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛି ଆମକୁ ଲେଖିବାକୁ କହିଛି। ତ ପ୍ରଥମଟା ହେଲା ଆମର 23, ତାପରେ କେତେ? 29। ଆଉ କୌଣସି ମୌଳିକ ସଂଖ୍ୟା ନାହିଁ। ସରି, 10ରୁ 20 କହିଛି, ଏଠି ମୁଁ ମିଷ୍ଟେକ୍ କରିଦେଲି, 20 ଉପରକୁ କହିଦେଲି। 10ରୁ 20 ଭିତରେ କହିଲେ ପ୍ରଥମଟା ଆସିବ 11, ତାପରେ ଆସିବ 13, ତାପରେ ଆସିବ 17, ତାପରେ ଆସିବ 19। ଚାରୋଟି ଆମର ମୌଳିକ ସଂଖ୍ୟା ରହିଛି। 1 ନମ୍ବର ଦେଇଥିଲା ଗୋଟେ ଜ୍ୟାମିତିକ ପ୍ରଶ୍ନ, କ ଓ ଖ ଦୁଇଟି ବିନ୍ଦୁ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କର। ଆମେ କ'ଣ କରିବା? ପ୍ରଥମେ ଗୋଟେ ବିନ୍ଦୁ ନେଇଯିବା କ, ଆଉ ଗୋଟେ ବିନ୍ଦୁ ନେଇଯିବା ଖ। ସ୍କେଲ ସାହାଯ୍ୟରେ କ'ଣ କରିବା? ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା। ଏଟା ହେଇଗଲା କ ଖ ରେଖାଖଣ୍ଡ। ଚ କହିଛି, ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷ ବିନ୍ଦୁ ଥାଏ? ବହୁତ ସହଜ ପ୍ରଶ୍ନ, ସମସ୍ତେ ଜାଣିଥିବ ଯେ ଗୋଟିଏ ତ୍ରିଭୁଜରେ ଆମର ତିନୋଟି ଶୀର୍ଷ ବିନ୍ଦୁ ଥାଏ, କାରଣ ଏଇଟା ଆମର ଗୋଟେ ଗୋଟେ ଶୀର୍ଷ ବିନ୍ଦୁ। 6 ନମ୍ବର ହରଣ କରିବାକୁ କହିଛି, 7 7 7 2 ହରଣ 8। ଜାଣିଛ ସମସ୍ତେ ହରଣ କରିବା, ତ ୟାକୁ ସମାଧାନ କରିବାନି। ଯେଉଁମାନେ ଜାଣିନ ନିଜେ ଶିଖିଯିବ, କାରଣ ଆମେ କେମିତି ହରଣ କରିଥାଉ। ହେଲା, ଠିକ ଅଛି। ଜ ନମ୍ବର, ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ? ମନେକର 5 ଗୋଟେ ସଂଖ୍ୟା, 5ରେ କେତେ ଯୋଗ କଲେ ପୁଣି 5 ହେବ? 25। ମନେକର 25ରେ କେତେ ଯୋଗ କଲେ ପୁଣି 25 ହେବ? ତାହେଲେ 0। କେତେ ଯୋଗ କରିବା? 0। ତ କୌଣସି ସଂଖ୍ୟା ସହ ମଧ୍ୟ 0କୁ ଯୋଗ କଲେ ସେହି ସଂଖ୍ୟା ହୁଏ, ଯାହାକୁ ଆମେ ଯୋଗାତ୍ମକ ଅଭେଦ ବୋଲିକି କହିବା। 2 ବିଭକ୍ତକ 5ର ହର ଲବ ଠାରୁ କେତେ ଅଧିକ? ଏଇ ହରଟା 5ଟା 2 ଠାରୁ କେତେ ଅଧିକ? ସହଜ ପ୍ରଶ୍ନ। କେତେ ଅଧିକ? 3 ଅଧିକ। ନିୟ ନମ୍ବରଟା କହିଛି, 15 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। ଆମର ୟୁଟ୍ୟୁବ କ୍ଲାସରେ ମୁଁ କହୁଛି, ଆଦର୍ଶ ବିଦ୍ୟାଳୟ ନବୋଦୟ କ୍ଲାସରେ ଆମେ ବାରମ୍ବାର ଆଲୋଚନା କରୁଛେ ଭଗ୍ନ ସଂଖ୍ୟା। ତ କେମିତି ପ୍ରକାଶ କରିବ? 15 ହରଣ 4, 4 ତିରି 12, ରହିଗଲା 3। ତାହେଲେ ଏଠି ହେଇଗଲା ସମ୍ପୂର୍ଣ୍ଣ 3 ପୂର୍ଣ୍ଣ, ରହିଗଲା 3 ବିଭକ୍ତ 4। 3 ପୂର୍ଣ୍ଣ 3 ବିଭକ୍ତ 4 ହେବ ଆମର ମିଶ୍ର ଭଗ୍ନାଂଶ। ବୁଝିହେଲା? ନିୟ ସରିଲା। ଏବେ ଯିବା ଆଗକୁ 2 ନମ୍ବର ପ୍ରଶ୍ନକୁ। ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଏଇଟା 2 ମାର୍କର ପ୍ରଶ୍ନ ଥିଲା, ଟିକେ ଆମକୁ ସମାଧାନ କରିକି ଲେଖିବାକୁ ପଡ଼ିବ। ତ ଏଠି କହିଛି, ଏକ ଦଶ ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 3,27,59,084। ଏଥିରେ ଆମର 2ର, 9ର, 8ର, 4ର ସ୍ଥାନୀୟ ମାନ କେତେ କେତେ ହେବ ଲେଖ କହିଛି। ଲେଖିପାରିବା ଆମେ ସମସ୍ତେ। ପ୍ରଥମେ 2ର ଲେଖିବା। 2ର କେତେ ହେବ? 1, 2, 3, 4, 5, 6, 6ଟା ଶୂନ ଦେବା 2ରେ। 9, 9ରେ କେତେଟା ଶୂନ ଦେବା? 3ଟା। 8, 8ରେ ଆମେ 2ଟା ଶୂନ ଦେବା। 4ରେ କେବଳ 4। ତ ଏଠି ଲେଖିବ 2ର ସ୍ଥାନୀୟ ମାନ ହେଲା, 9ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ, ଏମିତି ଲେଖିଲେ ଆଉ ଟିକେ ସୁନ୍ଦର ଲାଗିବ। ଖ ନମ୍ବରଟା କହିଥିଲା, 5687ର ଠିକ୍ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା। ଆଗକୁ ଚାରୋଟି ଲେଖିବା। କେମିତି କରିବା? 5, 6, 8, 7 ସଂଖ୍ୟା ଅଛି, ତାର ଗୋଟେ ପୂର୍ବ ହେଇଯିବ 5 6 8 6, ଆଉ ଗୋଟେ ହେଇଯିବ 5 6 8 5, ଆଉ ଗୋଟେ ହେଇଯିବ 5 6 8 4, ଆଉ ଗୋଟେ ହେଇଯିବ 5 6 8 3। ହେଲା, ତ ଏସବୁ ଗୋଟେ ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା। ଗ ନମ୍ବର କହିଛି ସରଳ କର। କେମିତି ସରଳ କରିବା? ପ୍ରଥମେ ବନ୍ଧନୀ ଭିତର 3 2 5, 7 ବିଯୋଗ 5, 9 ଗୁଣନ 7 ବିଯୋଗ 5। 7ରୁ 5 ଗଲା 2, ତ 9 ଗୁଣନ 2, 9 ଦୁଣେ 18 ହେଲା ସଠିକ ଉତ୍ତର। ଗସାଗୁ ନିର୍ଣ୍ଣୟ କରିବା, 24 ଆଉ 40ର ଗସାଗୁ। 4ରେ ଗଲା 424, 4 10 40, 2ରେ ଗଲା 2 3 6, 2 5 10, ଗସାଗୁ ସମାନ 4 ଦୁଣ 8 ହେଲା। ତ ଏମିତି ପ୍ରଶ୍ନ ସହଜ ଅଛି, ଟିକେ ଆମକୁ ସମାଧାନ କରିବାକୁ ପଡ଼ିବ। ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାଁ ଦିଅ। ଆମେ ଦୁଇଟା ସରଳ ରେଖା କରିଦେଲେ, ନାଁ ଦେଇଦେଲେ କ ଖ, କିମ୍ବା ଆଉ ଗୋଟେ ଦେଇଦେଲେ, ନାଁ ଦେଇଦେଲେ ଏମ୍ ଏନ୍, ବାସ୍। 6 ନମ୍ବର, ଉପର ଚିତ୍ରରେ ଥିବା ରଶ୍ମି ଦ୍ୱୟର ନାମ କ'ଣ? ଦୁଇଟା ରଶ୍ମିର ନାମ ଆମେ ଲେଖିବା। ଗୋଟେ ହେଇଗଲା ବି ଏ ରଶ୍ମି, ଆଉ ଗୋଟେ ହେଇଗଲା ବି ସି ରଶ୍ମି। 6 ନମ୍ବରଟା, 1002କୁ ହେଲା, 1002କୁ 12 ଦ୍ୱାରା ଭାଗ କର, ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ହରଣ କରିଦେବ 1002କୁ 12ରେ, ଏଠି ଯାହା ବାହାରିବ ସେଟା ଆମର ଭାଗଫଳ, ତଲେ ଯାହା ରହିବ ସେଟା ହେଇଗଲା ଆମର ଭାଗ ଶେଷ। ଜ ନମ୍ବର କହିଛି 15 ବିଭକ୍ତକ 4କୁ ସଂଖ୍ୟା ରେଖାରେ ଦର୍ଶାଅ। ଏଇ ପ୍ରଶ୍ନଟା ମୁଁ କହୁଛି କେମିତି ସମାଧାନ କରିବା। ପ୍ରଥମେ ୟାକୁ ମିଶ୍ର ଭଗ୍ନାଂଶରେ ଲେଖିବା। 15 ହରଣ 4 ଆମେ କରିଥିଲେ 3 ପୂର୍ଣ୍ଣ 3 ବିଭକ୍ତ 4। ତ ଏଠି ଆମେ କ'ଣ କରିବା, ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା ଯେଉଁଥିରେ ଆମର 0 ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି। ଏଠି ଦେଖ 3 ପୂର୍ଣ୍ଣ ଅଛି, ମାନେ 3 ଠାରୁ ବଢ଼ିକି ଯିବ, 4 ମଝିରେ ରହିବ। ତାକୁ ପୁଣି କେତେ ଭାଗ କରିବା, ତଲେ ଯେତିକି ଅଛି ସେତିକି ଭାଗ, 1 2 3 4, 4 ଭାଗ ହେଇଗଲା। ତ ଏଠି ଆସିଲା 3 ପୂର୍ଣ୍ଣ, ଏଇଟା ହେଇଗଲା 1 ବିଭକ୍ତକ 4, 2 ବିଭକ୍ତକ 4, 3 ବିଭକ୍ତକ 4। ତ ଏଇ ପଏଣ୍ଟଟା ହେଲା ଆମର 3 ପୂର୍ଣ୍ଣ 3 ବିଭକ୍ତ 4। 3 ନମ୍ବର ପ୍ରଶ୍ନ ଥିଲା ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ, ତାହେଲେ ସପ୍ତାହରେ କେତେ ହେବ? ସହଜ ପ୍ରଶ୍ନ ଅଛି। ସପ୍ତାହ କହିଲେ 7 ଦିନ, ଆମେ ଏତିକିରେ 7 ପୁଣି ଦେବା। ଠିକ୍ ସେମିତି 2 ନମ୍ବର କହିଛି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତେ ପ୍ୟାକେଟ କରାଯିବ? ମାନେ ଏଠି ଯେତିକି ଉତ୍ତର ବାହାରିବ ତାକୁ ଆମେ ହରଣ 24 କରିଦେବା, ତାହେଲେ ଯେତେ ପ୍ୟାକେଟ ବାହାରିବ ସେଟା ହେଇଗଲା ସଠିକ ଉତ୍ତର। ଖ ନମ୍ବର, ସଂଖ୍ୟା 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ମୌଳିକ ଗୁଣନୀୟକ କହିଦେଉଛି ଆଉ ଥରେ, ଆମେ 2ରେ ଭାଗ କରିବା, ପୁଣି 2ରେ ଯିବ, ତାପରେ କେତେରେ ଯିବ, 3ରେ ଯିବ, 5ରେ ଯିବ, ବାସ୍। ତ ମୌଳିକ ଗୁଣନୀୟ ହେଇଗଲା 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7, ବୁଝିଲା? ଗ ନମ୍ବର କହିଛି ଗୋଟିଏ କୋଠରୀର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଯଥାକ୍ରମେ ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା। ତୁମେ ଏହିଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ ସବୁକିଛି ମାପିପାରିବ, ମାନେ ଏଠି ଗସାଗୁ ନିର୍ଣ୍ଣୟ କର। ଏଇ ସବୁରୁ ଆମେ ଗସାଗୁ ନିର୍ଣ୍ଣୟ କରିବା। ଘ ନମ୍ବର, ଏଇସବୁ ସଂଖ୍ୟାର ଲସାଗୁ ଜାଣିଛ ସମସ୍ତେ, କରିପାରିଥିବ। ଅ ନମ୍ବର କହିଛି ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଆଉ ସେମାନଙ୍କର ଗୁଣଫଳ 64, ଗସାଗୁ କେତେ? ଆମେ ଜାଣିଛେ ସଂଖ୍ୟା ଗୁଣନ ସଂଖ୍ୟା ବିଭକ୍ତ ଗୋଟିଏ ଆମର ଲସାଗୁ କିମ୍ବା ଗସାଗୁ କଲେ ଅନ୍ୟଟା ପାଇଯିବା। ଆଉ ଥରେ କହୁଛି, ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା କଲେ ଗୋଟିଏ ସଂଖ୍ୟା ପାଇଥାଉ। ଠିକ୍ ସେମିତି ସଂଖ୍ୟା ଗୁଣନ ସଂଖ୍ୟା ବିଭକ୍ତ ଲସାଗୁ କିମ୍ବା ଗସାଗୁ କଲେ ଆମେ ଅନ୍ୟଟା ପାଇଯିବା। 6 ନମ୍ବର, ସ୍କେଲ୍ ରାଉଣ୍ଡର ବ୍ୟବହାର କରି 75 ଡିଗ୍ରୀ କୋଣ ଅଙ୍କନ କର। ସମସ୍ତେ ଆମେ ପ୍ରଥମେ ଗୋଟେ ରେଖାଖଣ୍ଡ ନେଇଯିବା, ଗୋଟେ ଚାପ ନେଇଯିବା, 60 ଡିଗ୍ରୀ 120 ଡିଗ୍ରୀ ଆଗକୁ ବଢ଼େଇଦେବା, ଏଠି 90ର ଭାଗ କରିଦେବା, ପଏଣ୍ଟ ବାହାରିଗଲା। 90ରୁ ଗୋଟେ ଚାପ, 60ରୁ ଗୋଟେ ଚାପ ନେଇକି ଆମେ ଯେଉଁଟା ଅଙ୍କନ କରିବା ସେଟା ହେଇଗଲା ଆମର 75 ଡିଗ୍ରୀ। 6 ନମ୍ବରଟା କହିଛି ଗୋଟିଏ ଗ୍ରାମର ଲୋକ ସଂଖ୍ୟା 2500, ଯଦି ସେଇ ଗ୍ରାମର ପୁରୁଷ 589, ମହିଳା 812, ପିଲା ସଂଖ୍ୟା କେତେ? ଏ ଦୁଇଟା ପ୍ରଶ୍ନକୁ ଆମେ ଯୋଗ କରିଦେବା ଦୁଇଟା ସଂଖ୍ୟାକୁ, ଆଉ 2500ରୁ ବିଯୋଗ କଲେ ଆମେ ପିଲାଙ୍କ ସଂଖ୍ୟା ପାଇପାରିବା। ଜ ନମ୍ବର କହିଛି 2 ବିଭକ୍ତକ 3 ଯୋଗ 1 ବିଭକ୍ତକ 4 ଯୋଗ 5 ବିଭକ୍ତକ 6ର ଯୋଗଫଳ କର। ଚାଲ ଗୋଟେ ସମାଧାନ କରିବା। ଭଗ୍ନ ସଂଖ୍ୟାର ଯୋଗ ପ୍ରଥମେ ଲସାଗୁ ନେବା, 3 4 6ର 12 ଗଲା ଲସାଗୁ, 3ରେ 4 ଗୁଣନ କଲେ 12, 2ରେ 4 ଗୁଣନ କଲେ 8, 4ରେ 3 ଗୁଣନ କଲେ 12, 1ରେ 3 ଗୁଣନ କଲେ 3, 6ରେ 2 ଗୁଣନ କଲେ 12, 5ରେ 2 ଗୁଣନ କଲେ 10। ତ ହେଇଗଲା ଆମର 10 3 13 8 21 ବିଭକ୍ତ 12 ହେଲା। ତ ଏମିତିଆ ପ୍ରଶ୍ନ ସବୁ ଆମର ଷଷ୍ଠ କ୍ଲାସ୍ରେ ଏଥର ପଡ଼ିଥିଲା, ପିଲାମାନେ ଭଲ ପରୀକ୍ଷା କରିଛନ୍ତି। ଆଉ ଅଭ୍ୟାସ କରିବ ଏମିତିଆ ସବୁ ପାଠ ଥରେ ରିଭିଜନ୍ ହେଇଯିବ। ତ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରିବ, ଅନ୍ୟମାନଙ୍କ ସହ ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ନେକ୍ସଟ କ୍ଲାସ୍ ଦେଖିବାକୁ ଜମାରୁ ଭୁଲିବ ନାହିଁ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।